ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ହେଉଛି ମୋହନ। ମୁଁ ଆଜି ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସ କିଛି ସେୟାର କରିବା ପାଇଁ ଚାହୁଁଛି। ମୁଁ ଆଜି ଯେଉଁ ଲେବୁଲରେ ବି ଅଛି, ତାର କାରଣ ହେଉଛି ସଙ୍ଗ। ଆପଣ ଯେକୌଣସି କାମ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁମାନେ ସେ କାମ କରୁଛନ୍ତି ସେମାନଙ୍କ ସହିତ ମିଶନ୍ତୁ, ତ ସେମାନଙ୍କ ପାଖର ଆଇଡ଼ିଆ ମିଳିଯିବ ଯେ କି ଏ କାମ କରିବା ପାଇଁ କୋଉ କୋଉ ଷ୍ଟେପ୍ ନେବାକୁ ପଡ଼ିବ। ତ ସେମାନେ ଆଇଡ଼ିଆ ତୁମକୁ ଦେବେ। ଯେଉଁମାନେ ସେ କାମ କରିକି ଛାଡ଼ି ଦେଇଛନ୍ତି, ସେମାନଙ୍କ ପାଖରେ ଆଇଡ଼ିଆ ନିଅନ୍ତୁ ନାହିଁ। ଯେଉଁମାନେ ଚାଲିଛି ସେମାନଙ୍କର କାମ, ଯେଉଁମାନେ କରୁଛନ୍ତି, ସେଇମାନଙ୍କର ଦିମାଗ ବୁଦ୍ଧି ସେମାନଙ୍କର ନେବା ଦରକାର। ଆଉ ଆମର ଲାଇଫରେ କିଛି ଗୋଲ ସେଟିଂ କରିବାକୁ ପଡ଼ିବ। ଆମେ ସ୍ୱପ୍ନ ତ ଦେଖୁଛନ୍ତି, କିନ୍ତୁ ହେଲେ ସ୍ୱପ୍ନକୁ ପୁରା କରିପାରୁନାହାନ୍ତି। କାହିଁକି ନା ଆମର ସେତିକି ସପୋର୍ଟ ରହୁନି, ସେତିକି ଆମକୁ ବୁଦ୍ଧି ବି ମିଳୁନି। ଆମ ଆଖପାଖରେ ଯେଉଁମାନେ ବି ରହୁଛନ୍ତି, ଆମ ମାଇଣ୍ଡ ଡାଇଭର୍ଟ କରିଦେଉଛନ୍ତି। ଯେ କି ଯେଉଁ କାମ କରିବା ପାଇଁ ଚାହୁଁଥିବ, ସେମାନେ ତମମାନଙ୍କୁ, ତମ ସାଙ୍ଗ, ତମ ଘର ବନ୍ଧୁବାନ୍ଧବ, ତମ ଫ୍ୟାମିଲି, ସେମାନେ ସମସ୍ତେ ମିଶିକି କହିବେ, "ବାବୁ, ସେ କାମ କରନା। ତମେ ଗୋଟେ କାମ, ଯୋଉ କାମ କରିବା ପାଇଁ ଚାହୁଁଛ, ତମେ କାହାରି କଥା ନ ଶୁଣି ସେ କାମ କରନ୍ତୁ। ଆଜି ନହେଲେ କାଲି ଆପଣଙ୍କୁ ନିଶ୍ଚିତ ସେ କାମ ମିଳିବ ଆଉ ସେ କାମ ସକ୍ସେସ୍ ବି ହେବେ।" ଆଉ ଆପଣମାନେ ଯାହା ବି ଯୋଉ କାମ କରୁଛନ୍ତି କରନ୍ତୁ, କିନ୍ତୁ ଆମର ଯୋଉ ଗୋଲ, ତାକୁ ପୁରା କରିବା ପାଇଁ ହେଲେ ପ୍ରଥମେ ଛୋଟ ଛୋଟ ଗୋଲକୁ ଆମେ ତାକୁ ସେଥିରୁ ସକ୍ସେସ୍ ମିଳିବା ଦରକାର। ଆମେ ଯେକୌଣସି କାମ କରୁଛନ୍ତି, ଆମେ ଯୋଉଟା ଭାବୁଛନ୍ତି ସେକୁ ଆମେ ସକ୍ସେସ୍ କଲେ ବଡ଼ ବଡ଼ ଗୋଲ ସେଟିଂ କରିପାରିବା। ଆମେ ପ୍ରତ୍ୟେକ ଦିନ ଆମେ କହୁଛନ୍ତି ସକାଳୁ ଉଠିବା, ଗାଧେଇବା, କିନ୍ତୁ ଡିସିସନ ନେଲା ପରେ ଗୋଟେ 2 ଦିନ, 3 ଦିନ, ତାପରେ ଯେମିତି ଆଗରୁ ଥିଲେ ପୁଣି ସେଭଳିଆ ଆମେ ପୁଣି ସେମିତି ବଞ୍ଚିବାକୁ ପଡୁଛି। କାହିଁକି? କିଛି ଦିନ ଭିତରେ ଆମେ ପୁଣି ଛାଡ଼ି ଦଉଛନ୍ତି। ଆମ ଜୀବନରେ ଗୋଲ ସେମିତି କରୁଛନ୍ତି, ଆମେ ଏଇ ଜିନିଷ କରିବା, କିଛି ଦିନ ଭିତରେ ଆମକୁ ସକ୍ସେସ୍ ଠିକ ମିଳୁନି ଆଉ ମଜା ଲାଗୁନି, ତାପରେ କିଛି ଦିନ ପରେ ଆମେ ଛାଡ଼ି ଦଉଛନ୍ତି। କିନ୍ତୁ ଯୋଉଟା କରିଛ, ଯୋଉଟା କହିଛ, ଯୋଉଟା ଭାବିଛ, ସେଟାକୁ ପୁରା କରିବା ପାଇଁ ହେଲେ ଯୋଉଟା ଡିସିସନ ନେଇଛ, ସେଟାରେ କେବେ ହଟ ନାହିଁ। ଧୀରେ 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 କହିଛ, ମୁଁ ମାସର 30 ଦିନ କରିବି, ସକାଳୁ ଉଠିକି ଗାଧେଇବି, ତ 30 ଦିନ ହଉନି, 15 ଦିନ କର, 2 ଦିନ କର, ଗୋଟେ ଦିନ କର, ତାପର ମାସ 2 ଥର 2 ଦିନ କର, ତାପର ମାସ 3 ଦିନ କର। ତ ଧୀରେ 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 ଆମର ଅଭ୍ୟାସ ବଢିଲେ ତ ସେ କାମ ଆମେ କରିପାରିବା। ଆମକୁ ଗୋଲ ତ ବଡ କରୁଛନ୍ତି, କିନ୍ତୁ ଛୋଟ ଛୋଟ ଗୋଲକୁ ଆମେ ସକ୍ସେସ୍ କରିପାରୁନାହାନ୍ତି। ସେଥିପାଇଁ ବଡ ଆମର ସକ୍ସେସ୍ ମିଳୁନି। ସେଥିପାଇଁ ପ୍ରଥମେ ଯୋଉ ଡିସିସନ ନେଉଛନ୍ତି ନିଅନ୍ତୁ, କିନ୍ତୁ ଛୋଟ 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 ଡିସିସନ ନିଅନ୍ତୁ। ଆଉ ବଡ ଧୀରେ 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 ଛୋଟ କଲେ ଅଟୋମେଟିକ ଦିନେ ବଡ ହେଇଯିବ, ଆପଣମାନଙ୍କୁ ଜଣା ପଡିବନି। ଆଉ ବର୍ତ୍ତମାନ ଆମ ଲାଇଫରେ ବହୁତ କିଛି ପ୍ରୋବ୍ଲେମ ଆସୁଛି, ତାକୁ ଆମେ ହ୍ୟାଣ୍ଡେଲ କରିବା ଦରକାର। ଆଉ ଆମେ ତାକୁ ପ୍ରୋବ୍ଲେମଟାକୁ ଦେଖିକି ତାର ସଲ୍ୟୁସନ ବାହାର କରିବା ଦରକାର। ସେଥିପାଇଁ ଆମକୁ କଣ କରିବାକୁ ପଡିବ? ଆମର ବୁଦ୍ଧି ଦରକାର, ଜ୍ଞାନ ଦରକାର, ନଲେଜ ଦରକାର। ଏସବୁ ଆମ ପାଖର ବହୁତ କିଛି କମ ଅଛି। ଯେ କି ଆମ ପାଖରେ ଯୋଉ କମ ଅଛି, ଆଗ ବାଲା ଆମକୁ, ଆଗ ସାମ୍ନା ବାଲା ଲୋକ ଆମକୁ ଯେମିତି କହୁଛି, ଆମେ ସେମିତି ତା କଥାକୁ ମାନି ନଉଛନ୍ତି, ତା କଥା ବିଶ୍ୱାସ କରିନଉଛନ୍ତି। ଆଉ ଆମର ଯୋଉ ଚିନ୍ତାଧାରା କରୁଛନ୍ତି କି ଭାବିଛନ୍ତି, ସେକୁ ଆମେ ଛାଡି ଦଉଛନ୍ତି। ଆମର ସେତିକି ଆମ ମାଇଣ୍ଡଟା ଷ୍ଟ୍ରଙ୍ଗ ହେଇନି, ସେଥିପାଇଁ ଆମେ କୌଣସି କାମ କରିପାରୁନାହାନ୍ତି। ଆମ ମାଇଣ୍ଡଟାକୁ ସାଇଲେଣ୍ଟରେ ରଖିବାର ଅଛି। ଆଉ ଯୋଉଟା ଚାହୁଁଛନ୍ତି କରିବା ପାଇଁ, ସେଇଟା ନିଶ୍ଚିତ ହବ। ଆଉ ନିଜର ଆତ୍ମବିଶ୍ୱାସ ରହିବା ଦରକାର, ମୁଁ ଏଇଟା କରିବି, ସେଇଟା କରନ୍ତୁ। କିନ୍ତୁ ପ୍ରଥମେ ଗୋଟେ ଡିସିସନ ନିଅନ୍ତୁ, ତାକୁ ପୁରା କରନ୍ତୁ, ତାପରେ ଆଉ ଗୋଟେ ନିଅନ୍ତୁ, ତାପରେ ପୁରା କରନ୍ତୁ। ଏକା ବେଳକେ 5ଟା ଡିସିସନ ନେଇକି 5ଟାକୁ ପୁରା କରିପାରିବେନି, ତାହେଲେ ସବୁଥିରେ ଏମିତି ହଉଛି ଆମ ଲାଇଫରେ। କିନ୍ତୁ ଗୋଟେ ଡିସିସନ ନେଇକି ଗୋଟେକୁ ପୁରା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହବ। କାହିଁକି ମୋ ଜୀବନରେ ଧୀରେ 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 ପରିବର୍ତ୍ତନ ହେଇଛି, ହଉଛି ଆଉ ହବ ମଧ୍ୟ। ସେଥିପାଇଁ ମୋ ଏକ୍ସପିରିଏନ୍ସ ଅନୁସାରେ ମୁଁ ଆପଣମାନଙ୍କୁ କହିଲି।